ଜାଗୃତିଙ୍କର ହେବ ନିର୍ବନ୍ଧ। ଖୁଲମଖୋଲା ନିଜ ଫେସବୁକ୍ରେ ପୋଷ୍ଟ କଲେ ଅନୁଭବ। ଶୁଣିବାକୁ ମିଳୁଛି, ବର୍ଷା ପ୍ରିୟଦର୍ଶିନୀଙ୍କୁ ବି ନିମନ୍ତ୍ରଣ କରିଛନ୍ତି ଅନୁଭବ। ବହୁ ବାଦ ବିବାଦ ଆଲୋଚନା ଭିତରେ ଏବେ ଅନୁଭବଙ୍କ ବାହାଘରକୁ ନେଇ ବଡ଼ ସତ ସାମ୍ନାକୁ ଆସିଛି ଏବଂ ବାନ୍ଧବୀ ଜାଗୃତିଙ୍କ ସହ ତାଙ୍କର ନିର୍ବନ୍ଧ ହେବାର ବି ସୂଚନା ରହିଛି। ତେବେ ଦୀର୍ଘ ବର୍ଷ ପୂର୍ବରୁ ଓଡ଼ିଶା ସିନେ ଜଗତରେ ବର୍ଷା ଅନୁଭବଙ୍କ ଚର୍ଚ୍ଚିତ ଯୋଡ଼ି ବିଚ୍ଛେଦ ନେଇ ଅନେକ ଆଲୋଚନା ହେଉଥିଲା। କୋର୍ଟରେ ଛାଡ଼ପତ୍ର କଥା ଉଠିବା ସହ ବାରମ୍ବାର ଏହି ଚର୍ଚ୍ଚିତ ଯୋଡ଼ିଙ୍କୁ ନେଇ ଅନେକ ଆଡୁ ମତ ପ୍ରକାଶ ପାଉଥିଲା। ଶେଷରେ ସେମାନଙ୍କର ବିଚ୍ଛେଦ ହୋଇଥିଲା। ଏହାପରେ ପୁଣି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜୀବନୀକୁ ନେଇ ଆରମ୍ଭ ହୋଇଥିଲା ନୂଆ କାହାଣୀ। ଅନୁଭବ ତାଙ୍କ ବାନ୍ଧବୀଙ୍କ ଦ୍ୱାରା ନିଜ ଜୀବନୀ ଉପରେ ବହି ଲେଖିଥିଲେ ଏବଂ ଖୁବ୍ ଉପରୁ ସ୍ପଷ୍ଟତା ଆସିବାକୁ ଯାଉଛି ଏବଂ ଏହା ସହ ଉପରୁ ଆଉ ଏକ କଥା ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଏହି ଚର୍ଚ୍ଚିତ ଯୋଡ଼ି ଅନୁଭବ ଏବଂ ଜାଗୃତି ଶୁକ୍ଳା। ତେବେ ଅନୁଭବଙ୍କ ଅଟୋବାୟୋଗ୍ରାଫି ଲେଖିଛନ୍ତି ତାଙ୍କ ବାନ୍ଧବୀ ତଥା ଲେଖିକା ଜାଗୃତି ଶୁକ୍ଳା। ନିକଟରେ ଏହା ଓଡ଼ିଶାରେ ରିଲିଜ୍ ମଧ୍ୟ କରାଯାଇଛି। କୁହାଯାଇଛି କି ଏହି ବହି ଲେଖିବାକୁ ଜାଗୃତି ଅନେକ ପରିଶ୍ରମ କରିଛନ୍ତି। ଏମିତିକି ଅନୁଭବଙ୍କ ସାଙ୍ଗସାଥି, ପରିବାର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସେ ଆଲୋଚନା କରି ଏହି ପୁସ୍ତକ ଲେଖିଛନ୍ତି। ଆଉ ପୁସ୍ତକ ରିଲିଜ୍ ହେବା ପରେ ସବୁଠି ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ଚର୍ଚ୍ଚା। ତେବେ ଶୁଣିବାକୁ ମିଳୁଛି, ଉଭୟଙ୍କ ନିର୍ବନ୍ଧ ହେବାକୁ ଥିବା ବେଳେ ଆସନ୍ତା ସପ୍ତାହ 10 କିମ୍ବା 11 ତାରିଖରେ ଉଭୟ ବିବାହ କରିବାକୁ ଯାଉଛନ୍ତି। ଆଉ ଯଦି ଏକଥା ସତ ହୁଏ, ତାହେଲେ ଏହାକୁ କିପରି ଗ୍ରହଣ କରିବେ ଓଡ଼ିଶାବାସୀ, ତାହା ଉପରେ ସମସ୍ତଙ୍କ ନଜର।